ଭେଣ୍ଡିଟା ଦେଖନ୍ତୁ, ଆମର ଶୀତ ଦିନିଆ ହୁଏ ନାହିଁ। ଶୀତ ଦିନିଆ ସରିଯିବ, ଜଷ୍ଟ ଆରମ୍ଭ ହେବ ଖରା, ସେତେବେଳକୁ ଆମର ଫେବୃଆରୀ 15-20କୁ ବାହାରିଯିବ ଭେଣ୍ଡି। ସେତେବେଳକୁ ଆମର ରେଟ୍ ଭଲ ରୁହେ, 100-120 ଟଙ୍କା ଉପରେ ରହିବ ରେଟ୍।
ନମସ୍କାର ଚାଷୀ ଭାଇମାନେ। ଆମ ଖରାଟିଆ ପାଇଁ ଆମେ କ'ଣ କ'ଣ ଚାଷ କଲେ ଲାଭଦାୟୀ ହେବା ଏବଂ ସିଜିନ୍ ଅନୁସାରେ ଭଲ ଦୁଇ ପଇସା ପାଇବେ ଚାଷୀ ଭାଇମାନେ। ସୁରେଶ ଭାଇ, କ'ଣ କ'ଣ ଚାଷ କରିଛନ୍ତି?
ଦେଖନ୍ତୁ, ଖରାଟିଆ ପାଇଁ ବର୍ତ୍ତମାନ ଆମେ କଲରା ଲଗେଇଛୁ।
କେତେ ମନ୍ଦା କେତେ ଲାଗିଛି?
କଲରା ଆମର ଲାଗିଛି 100 ଗ୍ରାମ ଲାଗିଛି।
କେଉଁ ଭେରାଇଟିର?
ଆମର କାବେରୀ ଭେରାଇଟିର।
ଆଉ କ'ଣ ଚାଷ କଲେ ଭଲ
ଆମର ଭେଣ୍ଡି ଲାଗିଛି 100 ଗ୍ରାମ, ଯୋଉଟା
କି ଲାଗିଛି। ଏଗୁଡ଼ା ସବୁ ଭେଣ୍ଡି ଲାଗିଛି। ଭେଣ୍ଡି ଚାଷ କ'ଣ ପାଇଁ ଏଇନା କଲେ? ଭେଣ୍ଡି ତ ଏଇନା ଶୀତ ଦିନେ ହେବନି।
ଭେଣ୍ଡିଟା ଦେଖନ୍ତୁ, ଆମର ଶୀତ ଦିନିଆ ହୁଏ ନାହିଁ। ଶୀତ ଦିନିଆ ସରିଯିବ, ଜଷ୍ଟ ଆରମ୍ଭ ହେବ ଖରା, ସେତେବେଳକୁ ଆମର ଫେବୃଆରୀ 15-20କୁ ବାହାରିଯିବ ଭେଣ୍ଡି। ସେତେବେଳକୁ ଆମର ରେଟ୍ ଭଲ ରୁହେ, 100-120 ଟଙ୍କା ଉପରେ ରହିବ ରେଟ୍। ଆଉ ଭେଣ୍ଡି ଭିତରେ ଆମର ରାଧିକା ଭେଣ୍ଡିଟା ଭଲ ହେଉଛି, ଆମେ ରାଧିକା ଭେଣ୍ଡିଟା କରିଛୁ।
ଟୋଟାଲ ରାଧିକା ଭେଣ୍ଡି ଲାଗିଛି?
ଆଜ୍ଞା।